ଦଶମ ଶ୍ରେଣୀ ସମସ୍ତ ଛାତ୍ର ଓ ଛାତ୍ରୀମାନଙ୍କୁ ମୋର ସ୍ୱାଗତ। ମୁଁ କମଲ ସାର୍। ଆଜି ଆମେ ଦେଖିବା ଶ୍ୱାସନ। ଆମେ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ରେ ଶ୍ୱସନର ଆମେ କିଛି ପଢ଼ିଥିଲେ କି ଆମ ପୋଷଣ ସହିତ ଶ୍ୱାସନର କିପରି ରିଲେସନ୍ ଅଛି। ଆଜି ଆମେ ଦେଖିବା ଶ୍ୱସନ କିପରି କାର୍ଯ୍ୟ କରିଥାଏ। Wait one minute. ତେଣୁ ଆପଣ ଜାଣିଛନ୍ତି କି ପୋଷଣରେ ମିଳୁଥିବା ଯେତିକି ସବୁ ସରଳ ଉପାଦାନର ଜାରଣ ଘଟି ଆମକୁ ଶକ୍ତି ମିଳିଥାଏ। ତେଣୁ ଆମର ଯେଉଁ ଜାରଣ ହେଉଥିବା ଜାରଣ ଅନୁସାରେ ବା ଅମ୍ଳଜାନ ଉପସ୍ଥିତିରେ ହେଉଥିବା ଜାରଣକୁ କିଛି ବାୟୁ ଉପଜୀବୀୟ ଜାରଣ ଶ୍ୱସନ ବୋଲି କୁହାଯାଏ। ମିନ୍ସ ବାୟୁ ଉପସ୍ଥିତିରେ ଶ୍ୱସନ ଘଟେ। କିଛି ବାୟୁ ମାନେ ଅମ୍ଳଜାନ ଅନୁପସ୍ଥିତିରେ ମଧ୍ୟ ଶ୍ୱସନ ଘଟିଥାଏ। ମିନ୍ସ କିଛି ଶ୍ୱସନ ବାୟୁର ଉପସ୍ଥିତି ନେଇକି ମଧ୍ୟ ହୋଇଥାଏ, କିଛି ଶ୍ୱସନ ବାୟୁର ଅନୁପସ୍ଥିତ ମଧ୍ୟରେ ମଧ୍ୟ ଘଟିଥାଏ। ଏହି ବାୟୁର କିମ୍ବା ଅମ୍ଳଜାନର ଉପସ୍ଥିତି ଏବଂ ଅନୁପସ୍ଥିତିକୁ ଲକ୍ଷ୍ୟ କରି ଶ୍ୱସନକୁ ଦୁଇ ପ୍ରକାରରେ ବିଭକ୍ତ କରାଯାଇଛି। କ'ଣ ନା ବାୟୁ ଉପଜୀବୀୟ ଶ୍ୱସନ। ଏହି ବାୟୁ ଉପଜୀବୀୟ ଶ୍ୱସନରେ ଅଧିକ ଶକ୍ତି ମିଳିଥାଏ। ମନେ ରଖିଥାନ୍ତୁ, ଯଦି କୌଣସି ବାୟୁ ଉପଜୀବ ଶୋଷଣରେ ଜାରଣ ଘଟିଥାଏ ତାହେଲେ ଶକ୍ତି ଅଧିକ ମିଳିଥାଏ। କିନ୍ତୁ ଯଦି ବାୟୁ ଅପଜୀବୀୟ ଶ୍ୱସନରେ ଜାରଣ ଘଟିଥାଏ ତାହେଲେ କମ୍ ଶକ୍ତି ମିଳିଥାଏ। ବୁଝିହେଲା? ତାହେଲେ ବାୟୁ ଉପଜୀବୀ ଶ୍ୱସନରେ ଅଧିକ ଶକ୍ତି ମିଳୁଥିବାରୁ ବାୟୁ ଅପଜୀବୀ ଶ୍ୱସନରେ କମ୍ ଶକ୍ତି ମଧ୍ୟ ମିଳିଥାଏ। ତାପରେ ଆସିବା ଆମେ କୋଷୀୟ ଶୋଷଣ। କୋଷୀୟ ଶୋଷଣ କାହାକୁ କୁହାଯାଏ? ମୁଁ କହିଥିଲି ଏଇ ଦିଆଯାଇଥିବା ବକ୍ସରେ ଯେତେବେଳେ 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁକୁ ବିବେଚନା କରିବା ଆମେ, ଗ୍ଲୁକୋଜ ଅଣୁ ଅକ୍ସିଜେନ୍ ବା ଅମ୍ଳଜାନର ଉପସ୍ଥିତିରେ ଜାରଣ ଘଟାଇ କ'ଣ ଦେଇଥାଏ ନା ଅଙ୍ଗାରକାମ୍ଳ, 6ଟି ଅଙ୍ଗାରକାମ୍ଳ ଏବଂ ଗୋଟିଏ ୱାଟରର ବିଜାରିତ ଘଟିଥାଏ। ତେଣୁ ଦେଖିପାରୁଛନ୍ତି ସେ କ'ଣ କହିଛି ନା ଖାଦ୍ୟ ଜାରଣର ଶକ୍ତି ମୋଚନ ବା ଅଙ୍ଗାରକାମ୍ଳ ନିର୍ଗମନ ପ୍ରକୃତ ପକ୍ଷେ କୋଷରେ ସାଧିତ ହୋଇଥାଏ। ବୁଝିପାରୁଛ? ତାହେଲେ 6ଟି କାର୍ବନଯୁକ୍ତ ଗ୍ଲୁକୋଜ ଅଣୁକୁ ବିବେଚନା କଲେ ଆମେ ଜାଣିପାରିବା ଅମ୍ଳଜାନ ଉପସ୍ଥିତିରେ ଗ୍ଲୁକୋଜ ଜାରଣ ଦ୍ୱାରା ଅଙ୍ଗାରକାମ୍ଳ ନିର୍ଗତ ହେବା ସହିତ ଅଧିକ ଶକ୍ତିଯୁକ୍ତ ବିଜାରିତ ଅଣୁ ବା ଶକ୍ତି ମୁଦ୍ରା ତିଆରି ଘଟିଥାଏ। ଏହା ଆମେ ଜାଣିଛେ। ତାହେଲେ ଏହାକୁ କ'ଣ ବୋଲି କହିବା ଆମେ ନା ଯେଉଁଟି ଅକ୍ସିଜେନର ଉପସ୍ଥିତିରେ ଜାରଣ ଘଟୁଛି ତାହାକୁ ଆମେ କ'ଣ କହିବା? ଆମେ ବାୟୁ ଉପଜୀବୀ ଶୋଷଣ ବୋଲି କହିବା। ହେଲା। ତାହେଲେ କୋଷୀୟରେ ତିନୋଟି ପ୍ରକାର ଘଟିଥାଏ, ଗ୍ଲାଇକୋଲାଇସିସ୍, ସାଇଟ୍ରିକ୍ ଅମ୍ଳ ବା ପରିବହନ ସଂସ୍ଥା। ଆମେ ଜାଣିଛେ, ଯଦି ଆମେ ଟିକେ ଥରେ ମନେ ପକାଇବା, ଗ୍ଲାଇକୋଲାଇସିସ୍ ଗ୍ଲୁକୋଜ ସହିତ ଟିକେ ରିଲେସନ୍ ରହୁଛି, ବୁଝିପାରୁଛନ୍ତି ନା? ସାଇଟ୍ରିକ୍ ଏସିଡ୍ ମଧ୍ୟ ଆଉ ଇଲେକ୍ଟ୍ରନର ପରିବହନ, ତାହା ଆଜି ଆମେ ଦେଖିବା। ଏହି ତିନୋଟି ପ୍ରକ୍ରିୟାକୁ ଆମେ ପଢ଼ିବା। କୋଷ ଶୋଷଣର ଆଧାର କ'ଣ? କୋଷ ଭିତରେ ଥିବା କୋଷ ଜୀବକ ଥାଏ। ଯଦି ଆମେ ଗୋଟିଏ କୋଷକୁ ଲକ୍ଷ୍ୟ କରିବା, ଯଦି ମନେ କରନ୍ତୁ ଏଇଟା ହେଉଛି କୋଷ, ତାହେଲେ ଏହି କୋଷ ମଧ୍ୟରେ ଯଦି ଏଇଟାକୁ ହେଲା ସେଲ୍ ୱାଲ୍, ମାନେ ସେଲ୍ ୱାଲ୍ ମାନେ ବାହାରର ପରତ ଯଦି କୁହାଯାଏ, ଯେଟା ହାର୍ଡ ସର୍ଫେସ୍ ସେଲ୍ ୱାଲ୍। ତାପରେ ହେଲା ପ୍ଲାଜମା ମେମ୍ବ୍ରେନ୍, ଏଇଟା ହେଲା ପ୍ଲାଜମା ମେମ୍ବ୍ରେନ୍। ତାପରେ ଯେତିକି ସବୁ ରହିଲା ଏଇ ଯେଉଁ ଏ ଅଂଶକୁ ଆମେ କ'ଣ କହିପାରିବା? ଏହି ଅଂଶକୁ କ'ଣ କହିପାରିବା ଆମେ? ସାଇଟୋପ୍ଲାଜମ ବୋଲି କହିପାରିବା। ମାନେ ଏଇ ଅଂଶକୁ ଆମେ ରହିଥାନ୍ତୁ ଟିକିଏ, ହଁ, ଏହି ଅଂଶକୁ ଆମେ କ'ଣ କହିପାରିବା? ସାଇଟୋପ୍ଲାଜମ ବୋଲି କହିପାରିବା, ଯେତିକି ମୁଁ ଇଏ କଲି, ମାର୍କ କଲି। ତେଣୁ କୋଷ ଜୀବକ କୋଷ ଜୀବିକା କୋଷ ଝିଲ୍ଲି, ଯେଉଁ ପ୍ଲାଜମା ମେମ୍ବ୍ରେନ୍ କହିଲି, କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଆମେ ଜାଣିଲେ କୋଷ ଜୀବକ କୋଷ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ।
ହେଲା, ଯଦି ଆମେ କୌଣସି ସେଲ୍କୁ ଲକ୍ଷ୍ୟ କରିବା, ତଳେ ଯଦି ଦେଇଥିବ ସେଲ୍କୁ ଆମେ ଯଦି ଲକ୍ଷ୍ୟ କରିବା, ଏ ଦେଖନ୍ତୁ କୋଷ ଜୀବକ, ଏଇଟା ହେଲା ଗୋଟେ ସେଲ୍, ଏଇଟା ହେଲା ଗୋଟେ ସେଲ୍। ତେଣୁ ଏହି ସେଲ୍ଟି କ'ଣ ହୁଏ ନା ଏହି କୋଷ ଝିଲ୍ଲି ଦ୍ୱାରା ଆବୃତ। ଏଇ ଯେଉଁ ଏଇଟା କାହାକୁ କ'ଣ କୁହାଯିବ? କୋଷ ଝିଲ୍ଲି। ଏଇ ଯେଉଁ କୋଷ ରସ ଯେଟା ସାଇଟୋପ୍ଲାଜମ ଆମେ କହୁ, କୋଷ ରସ ସେ କ'ଣ ଥାଏ ନା ମାଇଟୋକଣ୍ଡ୍ରିଆ ଥାଏ। ମନେ ରଖିଥାନ୍ତୁ, କ'ଣ ଥାଏ? ମାଇଟୋକଣ୍ଡ୍ରିଆ। ମୁଁ କହିଲି ଆସିଲା କିଏ? ପୋଷଣରେ ଆସିଲା C6H12O6, କେଉଁଠିକି ଆସିଲା? ସେଲ୍କୁ ଦ୍ୱାରା। ଅକ୍ସିଜେନ୍ ଆସିଲା ମଧ୍ୟ ସେଲ୍କୁ। ତେଣୁ ଏହି ଗ୍ଲୁକୋଜ ଅଣୁ ଏବଂ ଅକ୍ସିଜେନ୍ ଅଣୁ ଯେତେବେଳେ ମାଇଟୋକଣ୍ଡ୍ରିଆର କୋଷ ଝିଲ୍ଲି ବାଟେ ଦେଇ କୋଷ ରସ ମଧ୍ୟ ଦେଇ ମାଇଟୋକଣ୍ଡ୍ରିଆ ପହଞ୍ଚେ ନା, ସେତେବେଳେ କ'ଣ ହୁଏ ଆସ ଦେଖିବା। ଏହି ଅଙ୍ଗିକାରେ କ'ଣ ଥାଏ? ଏନଜାଇମ୍, ପୋଷକ ଅଣୁ ଇତ୍ୟାଦି ଥାଏ। ତେଣୁ କୋଷ ଜୀବକରେ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା ସମ୍ପାଦିତ ହୁଏ। ତେଣୁ କୋଷ ଜୀବକରେ ମାନେ ସାଇଟୋପ୍ଲାଜମରେ ହିଁ ଗ୍ଲାଇକୋଲାଇସିସ୍ ପ୍ରକ୍ରିୟା ସମ୍ପାଦିତ ହୁଏ ଏବଂ ମାଇଟୋକଣ୍ଡ୍ରିଆ ଅଙ୍ଗିକା ଦ୍ୱିସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ। ଏହା ମଧ୍ୟରେ ରସପୂର୍ଣ୍ଣ ଅଂଶକୁ ମ୍ୟାଟ୍ରିକ୍ସ ବୋଲି କୁହାଯାଏ। ଯଦି ଆମେ ମାଇଟୋକଣ୍ଡ୍ରିଆକୁ ଲକ୍ଷ୍ୟ କରିବା, ମାଇଟୋକଣ୍ଡ୍ରିଆ ଏଇଭଳିଆ, ଆଉ ଆ ଭିତରେ ଏଇଭଳିଆ କ'ଣ ଥାଏ? ଏ ଭିତର ଅଂଶକୁ ଆମେ କ'ଣ କହୁ? ମ୍ୟାଟ୍ରିକ୍ସ ବୋଲି କହୁ। ଏଇଟା ମ୍ୟାଟ୍ରିକ୍ସ ବୋଲି କହିବା ଆମେ। ତେଣୁ ମାଇଟୋକଣ୍ଡ୍ରିଆ କେତେ ସ୍ତରୀୟ? ପ୍ରଥମ ସ୍ତରୀୟ, ଏଇଟା ଗୋଟେ ସ୍ତରୀୟ, ଦୁଇ ସ୍ତରୀୟ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏଥିପାଇଁ କ'ଣ ହୁଏ ନା ଅମ୍ଳ, ଏନଜାଇମ୍, ଲିପିଡ, ପ୍ରୋଟିନ୍ ଅଣୁ ତିଆରି ଇତ୍ୟାଦି ଥାଏ। ତାହେଲେ ଏଥିରେ କ'ଣ ଥାଏ? ଅମ୍ଳ, କି ଅମ୍ଳ ନାଁଟା କ'ଣ ମନେ? ଜୈବିକ ଅମ୍ଳ। କ'ଣ ଥାଏ? ଜୈବିକ ଅମ୍ଳ, ଏନଜାଇମ୍, ଲିପିଡ, ପ୍ରୋଟିନ୍ ଅଣୁ ଇତ୍ୟାଦି ଥାଏ। ତେଣୁ ଦ୍ୱିସ୍ତରୀୟ ଝିଲ୍ଲିର ଅନ୍ତଃଝିଲ୍ଲିକୁ ମ୍ୟାଟ୍ରିକ୍ସ ଭିତରକୁ କ୍ରିଷ୍ଟା ବୋଲି କୁହାଯାଏ। ଏଇଟା ହେଲା ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସ ଏଇ ଯେଉଁ ଭାଙ୍ଗକୁ ଯଦି ଆମେ ତା ଭାଙ୍ଗକୁ ଲକ୍ଷ୍ୟ କରିବା, ଏଇ ଯେଉଁ ଭାଙ୍ଗକୁ ଲକ୍ଷ୍ୟ କରୁଛେ, ମୁଁ ଯେଉଁ ଭାଙ୍ଗକୁ କହିଲି, ଏଇ ଭାଙ୍ଗକୁ କ'ଣ କହିବା? କ୍ରିଷ୍ଟା ବୋଲି କୁହାଯିବ। ହେଲା, ଯେତିକି ମୁଁ ବ୍ଲୁ କଲର୍ରେ ମାର୍କ କଲି ସେଟାକୁ ସବୁ ଆମେ କ'ଣ କହିବା? କ୍ରିଷ୍ଟା ବୋଲି ଆମେ କହିବା। ତାହେଲେ ଏହି କ୍ରିଷ୍ଟାରେ କ'ଣ ହୁଏ ନା ଏହି କ୍ରିଷ୍ଟା କୁହାଯାଏ ନା ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ପ୍ରକ୍ରିୟା ଥାଏ ଏବଂ ଅନ୍ତଃଝିଲ୍ଲିରେ ଇଲେକ୍ଟ୍ରନ୍ ପରିବହନ। ସେ କହିଲା ମ୍ୟାଟ୍ରିକ୍ସରେ, ଆମର ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଥାଏ ଏବଂ ମାଇଟୋକଣ୍ଡ୍ରିଆର ଉପର ଭାବରେ କ'ଣ ହୁଏ ନା ଯେଉଁ ଅନ୍ତଃଝିଲ୍ଲିରେ କ'ଣ ହୁଏ? ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଘଟିଥାଏ। ତେଣୁ ମାଇଟୋକଣ୍ଡ୍ରିଆ ଏଇଟା ଦେଖିପାରୁଛନ୍ତି, ମାଇଟୋକଣ୍ଡ୍ରିଆ ଏଇଟା ବାହ୍ୟ ଝିଲ୍ଲି, ଏଇଟା ହେଲା ଅନ୍ତଃଝିଲ୍ଲି, ଏଇଟା ହେଲା ମ୍ୟାଟ୍ରିକ୍ସ, ଏଇଟା ହେଲା କ୍ରିଷ୍ଟା, ମୁଁ ଯେଉଁ କହିଲି କ୍ରିଷ୍ଟା। ତେଣୁ ଏଇଟା ହେଲା ବାହକ ଅଣୁ। ଯେତେବେଳେ ଏହି କୋଷରସରେ ଗ୍ଲାଇକୋଲାଇସିସ୍ ହୁଏ, ଗ୍ଲୁକୋଜ ଜାରଣ ଘଟିଥାଏ। ଏହି କ୍ରିଷ୍ଟା ମ୍ୟାଟ୍ରିକ୍ସରେ କ'ଣ ହୁଏ ନା ମ୍ୟାଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ହୁଏ ଏବଂ କ୍ରିଷ୍ଟାରେ ଏଇ ଅନ୍ତଃଝିଲ୍ଲି ଯେଉଁ କ୍ରିଷ୍ଟାରେ ଅଛି ଏଥିରେ କ'ଣ ହୁଏ ନା ଏଥିରେ ଆପଣଙ୍କର ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ହୁଏ। ହେଇଗଲା। ତେଣୁ ଆମେ ଜାଣିପାରିଲେ ଏକ କୋଷ ମଧ୍ୟରେ ଥିବା ମାଇଟୋକଣ୍ଡ୍ରିଆରେ ଦୁଇଟି କାର୍ଯ୍ୟ ହୋଇଥାଏ, ଗୋଟେ ହେଲା ସାଇଟ୍ରିକ୍ ଅମ୍ଳ ଚକ୍ର ଏବଂ ଗୋଟେ ହେଲା ଇଲେକ୍ଟ୍ରନ୍ ପରିବହନ ଚକ୍ର। ଏବଂ କୋଷ ମଧ୍ୟରେ ଥିବା କୋଷ ରସରେ ଗ୍ଲାଇକୋଲାଇସିସ୍ ଗ୍ଲୁକୋଜ ଜାରଣ ଘଟିଥାଏ, ଗ୍ଲାଇକୋଲାଇସିସ୍ ଘଟିଥାଏ। ଆସ ଦେଖିବା ଗ୍ଲାଇକୋଲାଇସିସ୍, ଗ୍ଲୁକୋଜର ଜାରଣ କିପରି କୋଷ ଜୀବକ ମଧ୍ୟରେ ଘଟିଥାଏ। ତେଣୁ କୋଷ ଜୀବକରେ ଦୁଇଟି ସୋପାନରେ ପରିଚାଳିତ ହୁଏ। ତେଣୁ ଗ୍ଲାଇକୋଲାଇସିସ୍ ଗ୍ଲୁକୋଜର ବିଘଟନ ଦୁଇଟି ସୋପାନରେ ପରିଚାଳିତ ହୋଇଥାଏ। ପ୍ରଥମ ସୋପାନରେ କ'ଣ ନା 6 କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ATP ଗ୍ରହଣ କରି ଉଦ୍ଦୀପିତ ହୋଇ ଦୁଇଟି 3 କାର୍ବନଯୁକ୍ତ ଶର୍କରାରେ ବିଭକ୍ତ ହୁଏ, ପ୍ରଥମ କଥା। ଏବଂ ଦ୍ୱିତୀୟ ସୋପାନରେ କ'ଣ ହୁଏ ନା 3 କାର୍ବନଯୁକ୍ତ ଶର୍କରା ଜୈବିକ ରାସାୟନିକ ପ୍ରକ୍ରିୟାରେ ପାଇରୁଭିକ୍ ଏସିଡ୍ ନାମକ 3 କାର୍ବନଯୁକ୍ତ ଜୈବିକ ଅମ୍ଳରେ ପରିଣତ ହୁଏ। ତାହେଲେ ଆମେ କ'ଣ ଜାଣିଲେ? ଆମେ ଯଦି ଟିକେ ଲକ୍ଷ୍ୟ କରିବା, ଯେତେବେଳେ 6 କାର୍ବନ ଯୁକ୍ତ ଅଣୁ ଥିଲା ଆମ ପାଖରେ C6H12O6, ସେଇଟା ଆମେ 6 କାର୍ବନ ଯୁକ୍ତ ଅଣୁ କହୁ, ତାହା କ'ଣ ହେଲା ନା 3 କାର୍ବନ ଯୁକ୍ତ C3 ହେଇଗଲା। 3 କାର୍ବନ ଯୁକ୍ତ ଦୁଇଟି ଶର୍କରା ଅଣୁରେ କ'ଣ ହେଲା? ଦୁଇଟି ଶର୍କରା ଅଣୁରେ ବିଭାଜିତ ହୋଇଗଲା। କାହା ସହାୟତାରେ ନା ATP ସହାୟତାରେ ହେଲା। କାହା ସହାୟତାରେ? ATP ସହାୟତାରେ। ଏହି ATP ସହାୟତାରେ କାର୍ବନକୁ ଦୁଇଟି ଶର୍କରା ଅଣୁରେ ବିଭାଜିତ ହୋଇଗଲା। ଏବଂ ପୁଣି କ'ଣ ହେଲା? ପୁଣି ଦେଖନ୍ତୁ, କହିଲା କି ଏଟା ହେଲା ପ୍ରଥମ ସୋପାନ। ଏହି 3 କାର୍ବନଯୁକ୍ତ ଶର୍କରା ଜୈବିକ ରାସାୟନିକ ପ୍ରକ୍ରିୟାରେ କ'ଣ କରେ? ଜୈବିକ ରାସାୟନିକ ପ୍ରକ୍ରିୟା ଦ୍ୱାରା ପାଇରୁଭେଟ୍ ନାମିତ ଏକ 3 କାର୍ବନଯୁକ୍ତ ଜୈବିକ ଅମ୍ଳରେ ପରିଣତ ହୁଏ। ତାହେଲେ କାର୍ବନଯୁକ୍ତ ପାଇରୁଭେଟ୍ ଅମ୍ଳରେ ପରିଣତ ହୁଏ କାହା ସହାୟତାରେ ନା ଯେତେବେଳେ ଅମ୍ଳରେ ପରିଣତ ହୁଏ, ସେତେବେଳେ ATP ଆଉ NADPH2 ପ୍ରସ୍ତୁତ କରେ। ସେଥି କହିଛି, ଏହି ସୋପାନରେ ATP ଏବଂ ଶକ୍ତି ସମ୍ପନ୍ନ ବିଜାରିତ ଜାରକ ନିକୋଟିନାମାଇଡ୍ ଏଡେନାଇଡ୍ ନ୍ୟୁକ୍ଲିଓଟାଇଡ୍ NADH2, ଯାହାକି ସେ ନିର୍ଗତ କରିଥାଏ। ଆମେ ଯଦି ଟିକିଏ ସୋପାନଟିକୁ ଭଲସେ ଲକ୍ଷ୍ୟ କରିବା, ଲିଭେଇ ଦେଉଛି। ଆମେ ଯଦି ସୋପାନ ଟିକେ ଲକ୍ଷ୍ୟ କରିବା, ଆପଣ ଦେଖିପାରୁଛନ୍ତି କି ଆପଣଙ୍କର 3 6ଟି କାର୍ବନଯୁକ୍ତ ଗ୍ଲୁକୋଜ ଅଣୁ ଥିଲା। ଗ୍ଲୁକୋଜ ଅଣୁ ଭାଙ୍ଗିକି ସରଳ ଶର୍କରାରେ ପରିଣତ ହେଲା। ସରଳ ଶର୍କରାରେ ପୁଣି କ'ଣ ହେଲା ନା ପାଇରୁଭେଟ୍ ଅମ୍ଳରେ ପରିଣତ ହେଲା। ତିନିଟି କଥା ମନେ ରଖିଲା, ଗ୍ଲୁକୋଜ, ଶର୍କରା ଅଣୁ, ପାଇରୁଭେଟ୍ ଅମ୍ଳ। ନା ଯେତେବେଳେ ଗ୍ଲୁକୋଜ ଶର୍କରାକେ ପରିଣତ ହେଲା, ସେତେବେଳେ ସେ ଦୁଇଟି ବିଭାଜିତ ହୋଇ ATP ଗ୍ରହଣ କଲା ଏବଂ ଯେତେବେଳେ ପାଇରୁଭେଟ୍ ଅମ୍ଳରେ ପରିଣତ ହେଲା, ସେତେବେଳେ ATP ନିର୍ଗତ କରିବା ସହ NADPH2 ମଧ୍ୟ ନିର୍ଗତ କରିଛି। ବୁଝିପାରିଲେ? ତାହେଲେ ଏହା ହେଉଛି ଉତ୍ପନ୍ନ କରିଥାଏ। ତାହେଲେ ଆମେ ଜାଣିପାରିଲେ ଏହା ହେଉଛି ଘଟିଥାଏ। ଆସ ଦେଖା, କୋଷ ଜୀବକରେ ପାଇରୁଭେଟ୍ ଅମ୍ଳର ପରିବେଶ ଅନୁସାରେ କାର୍ଯ୍ୟ କରିଥାଏ। ସେ କ'ଣ କହିଲା ଯେ କୋଷ ପରିବେଶରେ ଅମ୍ଳଜାନ ମାତ୍ରା ଅନୁଯାୟୀ ପାଇରୁଭେଟ୍ ଅମ୍ଳ ବିଭିନ୍ନ ଜୈବିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇଥାଏ। ଚିତ୍ର 23, 2.3, 2.3କୁ ଯଦି ଆମେ ଲକ୍ଷ୍ୟ କରିବା, 23 ନା ହାଇ, ଦେଖନ୍ତୁ ଜୈବିକ, ଆମେ ସେଇଠିକି ଆସିବା। କ'ଣ ହୁଏ କହିଲା, ଅମ୍ଳଜାନର ଅନୁପସ୍ଥିତିରେ, ମାନେ ଶୂନ୍ୟ ଅମ୍ଳଜାନ ମାତ୍ରା, ମାନେ ଅମ୍ଳଜାନ ସେଠି ପ୍ରେଜେଣ୍ଟ ନାହିଁ। ପ୍ରଥମତଃ ଇଷ୍ଟ ନାମକ ଭଳି ଅଣୁଜୀବ କୋଷରେ ପାଇରୁଭିକ୍ ଅମ୍ଳ 2 କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହୋଇଥାଏ। ବୁଝିପାରିଲେ ନା? ଅମ୍ଳଜାନ ଯେତେବେଳେ, ମାନେ ପାଇରୁଭେଟ୍ ଅମ୍ଳ କ'ଣ କାର୍ଯ୍ୟକାରିତା ସେ କହୁଛି ନା, ଯେତେବେଳେ ଅମ୍ଳଜାନର ଅନୁପସ୍ଥିତି ଥିବ, କାହାର? ଇଷ୍ଟ ମାନଙ୍କରେ ଅମ୍ଳଜାନର ଯେତେବେଳେ ଉପସ୍ଥିତି ନଥିବ, ଯେତେବେଳେ ଅମ୍ଳଜାନ ନଥିବ କାହା ପାଖରେ? ପାଇରୁଭେଟ୍ ପାଖରେ ଯେତେବେଳେ ନଥିବ, ସେତେବେଳେ କ'ଣ କରିବ ପାଇରୁଭେଟ୍ ନା 2 କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହେବ। ଏହି କ୍ରିୟାରେ ଏକ ଅଙ୍ଗାରକାମ୍ଳ ସହ ଅଳ୍ପ ପରିମାଣରେ ଶକ୍ତି ନିର୍ଗତ ହୁଏ। ଯେତେବେଳେ ଆମେ ପାଇରୁଭେଟ୍କୁ, ମୁଁ ପାଇରୁଭେଟ୍କୁ ପା ଲେଖୁଛି, ଯେତେବେଳେ ବିନା ଅକ୍ସିଜେନରେ ନିର୍ଗତ ହେବ, କ'ଣ କରିବ ନା ଅଙ୍ଗାରକାମ୍ଳ ସହିତ କିଛି ଶକ୍ତି ଦେବ, ହେଲା, ତା ସହ ସୁରାସାରରେ ପରିଣତ ହେବ, ସୁରାସାର ହେଲା। କିନ୍ତୁ ଯେତେବେଳେ ବାୟୁ ଉପଜୀବୀ ଶୋଷଣ, ଯେତେବେଳେ ବାୟୁରେ ବାୟୁ ତାଙ୍କୁ ଦିଆଯିବ, କାହାକୁ? ପାଇରୁଭେଟ୍କୁ, ସେତେ ମଧ୍ୟକୁ ସୁରାସାର କିନ୍ନର କୁହାଯାଏ। ତାହେଲେ ଏହାକୁ ବାୟୁ ଅପଜୀବୀ ଶୋଷଣ ବା ସୁରାସାର କିନ୍ନର କୁହାଯିବ। କାହାକୁ ନା ଏହାକୁ। ଯେତେବେଳେ ଅମ୍ଳଜାନ ଅଭାବରେ ପାଇରୁଭେଟ୍ ଅମ୍ଳ 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ। ଅମ୍ଳଜାନ ଅଭାବ, କିନ୍ତୁ ଅଳ୍ପ ପରିମାଣରେ ଅମ୍ଳଜାନ ମାତ୍ରା, କିନ୍ତୁ ଅମ୍ଳଜାନ ନାହିଁ ବୋଲି କୁହାଯିବନି, ଅମ୍ଳଜାନ ଅଛି କିନ୍ତୁ ଅଳ୍ପ ପରିମାଣରେ ଅମ୍ଳଜାନ ଅଛି। ସେତେବେଳେ କ'ଣ ହେବ ପାଇରୁଭେଟ୍ ନା 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳରେ ପରିଣତ ହେବ।
ଯେତେବେଳେ ଆମେ କହିପାରିବା ସୁରାସାର ଯେତେବେଳେ ପାଇରୁଭିକ୍ ଏସିଡ୍ ଯେତେବେଳେ କ'ଣ ହେବ ନା ଲାକ୍ଟିକ୍ ଏସିଡ଼୍ରେ ହେବ, ଲାକ୍ଟିକ୍ ଏସିଡ଼୍ରେ ପରିଣତ ହେବ, ସେତେବେଳେ କ'ଣ ହେବ ନା ଅମ୍ଳଜାନ ଅଛି କିନ୍ତୁ ଅଳ୍ପ ପରିମାଣରେ। ଏହା ଫଳରେ କ'ଣ ହେବ ନା ଏହା ଫଳରେ ପେଶୀ କୋଷରେ ଘଟିଥାଏ। ମନେ ରଖିଥାନ୍ତୁ, ଆପଣ ଯେଉଁ ଶରୀରରେ ଜିମ୍ କରତେ ଯାଉଛନ୍ତି, ଯେଉଁ ପେଶୀ କୋଷରେ, ସେତେବେଳେ ଅମ୍ଳଜାନ ଅଛି ତ, କିନ୍ତୁ ଅଳ୍ପ ପରିମାଣର ଅମ୍ଳଜାନ ଥିବାରୁ ଆପଣ କିଛି ସମୟ ଜିମ୍ କରିସାରିଲା ପରେ ଥକି ଯାଉଛନ୍ତି। କାହିଁକି ନା ଅଳ୍ପ ପରିମାଣରେ ଅମ୍ଳଜାନ, ଯେହେତୁ ଅମ୍ଳଜାନର ସେଠି କ'ଣ ହେଲା, ସରିଗଲା ପରେ, ମାନେ ଅମ୍ଳଜାନ ସେଠି ଶୂନ୍ୟତା ଦେଖାହେଲା, ସେତେବେଳେ ଆଉ ପାଇରୁଭିକ୍ ଏସିଡ୍ ଆଉ କାମ କରିପାରିଲା ନାହିଁ। ତାପରେ ଆମେ ଯଦି ଦେଖିବା, ଏହା ଫଳରେ କିଛି ସମୟ ମଧ୍ୟରେ ମାଂସପେଶୀ ସଂକୁଚନ ବା ବାଲୁକା ହୋଇଥାଏ, କ୍ରାମ୍ପ ଦେଖାଯାଏ। କ୍ରାମ୍ପ ମାନେ ଏଇ ଯେଉଁ ଆମେ ଯେଉଁ ଏଇ ଉଞ୍ଚା ଏଭଳିଆ କ'ଣ ଦେଖାଯାଏ? କ୍ରାମ୍ପ ଦେଖାଯାଏ। ଆମ ବଡ଼ିରେ ଏଇଭଳିଆ ଉଞ୍ଚା ଦେଖାଯାଏନି। କିନ୍ତୁ ଯେତେବେଳେ ଅମ୍ଳଜାନର ଉପସ୍ଥିତି ଥିବ, ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆରେ ପ୍ରବେଶ କରେ, ସେତେବେଳେ କ'ଣ ହେବ ନା ବିଭିନ୍ନ ଜୈବିକ ରାସାୟନିକ କ୍ରିୟା ମାଧ୍ୟମରେ ଶକ୍ତି ମୁଦ୍ରା ହେବା ସହ ଅଙ୍ଗାରକାମ୍ଳ ଜଳ ନିର୍ଗତ କରିଥାଏ। ଏହାକୁ ବାୟୁ ଉପଜୀବୀ ଶୋଷଣ କୁହାଯାଏ। ତାହେଲେ ଆମେ ଜାଣିଲେ ପାଇରୁଭିକ୍ ଅମ୍ଳ, ଯେଉଁଟା କୁହାଯାଏ ପାଇରୁଭିକ୍ ଏସିଡ୍, ମୁଁ କହୁଛି ପାଇରୁଭିକ୍ ଏସିଡ୍ ଯେତେବେଳେ ଅମ୍ଳଜାନର ଉପସ୍ଥିତି ନଥିବ ଇଷ୍ଟ କୋଷରେ, ସେତେବେଳେ କ'ଣ କରିବ ନା 2 କାର୍ବନଯୁକ୍ତ ଏଥାନଲ ଅଙ୍ଗାରକାମ୍ଳ ଆଉ ଶକ୍ତି ନିର୍ଗତ କରିବ। ଏଟାକୁ କୁହାଯିବ ବାୟୁ ଅପଜୀବୀ ଶୋଷଣ। ବାୟୁର ଏଠି ଆବଶ୍ୟକତା ନାହିଁ ବା ବାୟୁ ଏଠି ପ୍ରେଜେଣ୍ଟ ନାହିଁ। କିନ୍ତୁ ଯେତେବେଳେ ଅମ୍ଳଜାନର ଅଭାବ, ମାନେ କିଛି ମାତ୍ରାରେ ଅମ୍ଳଜାନ ଅଛି, ସେତେବେଳେ 3 କାର୍ବନଯୁକ୍ତ ଲାକ୍ଟିକ୍ ଅମ୍ଳ ପ୍ଲସ୍ ଶକ୍ତି ନିର୍ଗତ କରିବ। ଯେତେବେଳେ ଅମ୍ଳଜାନର ଭରପୁର ମାତ୍ରାରେ ଉପସ୍ଥିତ ଅଛି, ସେତେବେଳେ ଅଙ୍ଗାରକାମ୍ଳ ଆଉ ଜଳ ସହିତ ଶକ୍ତି ନିର୍ଗତ କରିବ। ମୁଁ କହିଦେବି ଆପଣମାନଙ୍କୁ, ଅମ୍ଳଜାନର ଅନୁପସ୍ଥିତିରେ ଶକ୍ତି କମ୍ ମିଳିଥାଏ ଏବଂ ଅମ୍ଳଜାନର ଉପସ୍ଥିତିରେ ଶକ୍ତି ଅଧିକ ମିଳିଥାଏ। ଏହା ହେଉଛି 3 କାର୍ବନଯୁକ୍ତ ପାଇରୁଭେଟ୍ର ଦେଖିଲେ ଅମ୍ଳଜାନ ଉପସ୍ଥିତି, ଅମ୍ଳଜାନ ଅଭାବ ଏବଂ ଅମ୍ଳଜାନ ଅନୁପସ୍ଥିତିରେ କ'ଣ ପ୍ରକ୍ରିୟା ଚାଲିଥାଏ। ଠିକ୍ ସେଭଳି ଆମେ ଆଗକୁ ମଧ୍ୟ ଦେଖିବା ସାଇଟ୍ରିକ୍ ଅମ୍ଳର କ'ଣ ପ୍ରକ୍ରିୟା ଚାଲିଥାଏ, ହେଲା। ଦେନ୍ ଆସିବା ଇଲେକ୍ଟ୍ରନ୍ ପରିବହନ। ଏଇ ଦୁଇଟି ମଧ୍ୟ ଆଗକୁ ମନେ ରଖିବା। ତେଣୁ ଆମେ କହିପାରିବା କି ଯେତେବେଳେ କାର୍ବନ ମାନେ 3 କାର୍ବନ 6 କାର୍ବନ ଯୁକ୍ତ ଗ୍ଲୁକୋଜ ଅଣୁ 3 କାର୍ବନ ଯୁକ୍ତ ପାଇରୁଭେଟ୍ରେ ପରିବର୍ତ୍ତନ ହୁଏ, 3 କାର୍ବନ ଯୁକ୍ତ ପାଇରୁଭେଟ୍ରେ ପରିବର୍ତ୍ତନ ହୁଏ, ସେଇ ପାଇରୁଭେଟ୍ ଅଣୁ 3 ପ୍ରକାର ଶକ୍ତି ପ୍ରଦାନ କରିଥାଏ: ଅମ୍ଳଜାନ ଉପସ୍ଥିତି, ଅମ୍ଳଜାନ ଅନୁପସ୍ଥିତି ଏବଂ ଅମ୍ଳଜାନର ଟୋଟାଲି ନଥିବା, ପ୍ରେଜେଣ୍ଟ ନଥିବାରେ ଶକ୍ତି ପ୍ରଦାନ କରିପାରନ୍ତି। ତାହେଲେ ଏହା ହେଉଛି ପାଇରୁଭେଟ୍ର ଏକ ବିଶେଷତ୍ୱ। ଆଜିକ କ୍ଲାସଟିକୁ ଏଇଠି ରଖିବା। କ୍ଲାସଟି କିପରି ଲାଗିଲା ଆପଣ ଆମକୁ କମେଣ୍ଟ ସାହାଯ୍ୟରେ ଜଣାଇ ପାରିବେ। ଆମେ ଏହାର ସମ୍ପୂର୍ଣ୍ଣ କ୍ଲାସ୍ ସମାପ୍ତ କରିବା।